ଚୋପା ବଡ଼।
କାଇଁ, କେମିତି ତ ମାଇପ ବଡ଼?
କେମିତି ବଡ଼ ପଚାରୁନ ମତେ।
କାଇଁ କହୁଛି କହ।
କେମିତି ହେଲା ଆଜ୍ଞା?
ଏଇଟା ବଢିଯାଇଛି।
ମୋ ବୋପାଟି ଥିଲା କି ସୁନ୍ଦର, ଦଶରଥ ଭଳିଆ, ପିଣ୍ଡାରେ ବହୁଥିଲା ଚେରି ପକେଇକି।
ଏବେ ନାହାନ୍ତି କି?
ନା, ମୋର ଅଳ୍ପ ଦିନ ହେଇଛି ମୋ ବୋପାଟି ମରିଗଲା।
ହଁ, ଆମେ ଯୋଉ ବାହୁଡ଼ା ଯାତ୍ରାକୁ ଯାଇଥିଲେ ପୁରୀ।
ହଁ, ତମେ ଶୁଣିଥିବ। ହଁ, ଦି ଜଙ୍ଘ ତଳେ ଆଗରେ ମୋ ବୋପାର ଗୋଟେ ଗାଈଟେ ପଳେଇଲା।
ହଁ, ମରିଗଲା।
ମରିଗଲା। ମରିଗଲା, ମୁଁ ଆଜ୍ଞା ଭୋ ଭୋ ହେଇକି କାନ୍ଦିଲି।
ଆଉ କାନ୍ଦୁନୁ, ବାପା ମରିଗଲେ।
କାନ୍ଦିଲେ, ଅଡ଼ଛା ପଡ଼ିଶା ସବୁ ବୁଢା ବୁଢିଆ ଲୋକ ଯାକ ପଳେଇଲେ। ବେଲେ ଏ ଭାଇ ଧର, କାନ୍ଦୁଛୁ କାହିଁକି ରେ? ମୁଁ କାନ୍ଦିବିନି? ମୋ ବୋପାଟି କି ସୁନ୍ଦର ଥିଲା, ଦଶରଥ ପରେ ବଇଥିଲା ଘରେ, ମରିଗଲା, ମୁଁ କାନ୍ଦିବିନି? ହରେ ମହିମଣ୍ଡଳ ଦେହ ବହି ଦେବତା ହେଲେ ବି ମୋର ଏଇ ଗୋଡ଼ ହାତ ଚଳୁଥିଲା, ପଳେଇଲା, ଭଲ ହେଇଛି। ଆଉ ତୁ କାନ୍ଦେ ନା, ଆମ ମାନଙ୍କୁ ବୋପା ଦଦା କକା ଡାକିକିରି ଚଳିଯା।
ଓହୋ, ବୁଢା ବୁଢା ଲୋକ କହିଲେ, ଭାଇ ଆରେ, ଆଉ ବାପା ତ ମଲା ମଲା, ଆଉ କଣ ଆସିବ କି? ଆମ ବାପା ବୋଲି ଡାକି ଚଳେ।
ଚଳିଆ ଚଳିଆରେ ବୋପାର ଶୁଦ୍ଧ କ୍ରିୟାରେ ବାକି ହେଇଗଲି। ବାକି ହେଇକିରି ଆଜ୍ଞା ମୁଁ କର୍ଣ୍ଣାଟକ ପଳେଇଲି।
କର୍ଣ୍ଣାଟକ?
କର୍ଣ୍ଣାଟକ। କର୍ଣ୍ଣାଟକ ଗଲି। କର୍ଣ୍ଣାଟକରେ କେତେ ଦିନ କାମ କରିଛି, ଆଉ ଥରେ ମୋ ମାଟି ମରିଗଲା।
ଏ ହେ ହେ, ବାପାକୁ ଝୁରି ଝୁରି ମା ହେଲେ ମରିବ।
ପୁଣି ଆଉ ଥରେ ଆଇଲି, ଭୋ ଭୋ ହେଇକିରି କାନ୍ଦିଲି।
ଆଉ କାନ୍ଦୁନୁ, ମା ନାହିଁ ଯାର, ନା ନାହିଁ ତାର।
କାନ୍ଦିଲା ଗୁରୁ ଆମର ଅଡୁସି ପଡୋଶୀ ସବୁ ବୁଢୀ ଆଣି ମାଇକିରେ ଯାଅ ପଳେଇଲେ, ଏଇ ଭାଇ ଘର କାନ୍ଦୁଛୁ ବୋଲି କାନ୍ଦିବିନି? ବୋପାଟି ମରିଥିଲା, ଆଉ ଥରେ ମାଟି ମରିଗଲା, କାନ୍ଦିବିନି?
ଆହା।
ହୋରେ, ମରିଗଲା ବୁଢୀ ଲୋକ ତ ଆଉ ଆସିବ କି?
ଆଉ କଣ ଆସିବ?
ଆମ ମାନଙ୍କୁ ମା ଖୁଡି ଦେଖେଇ ଡାକିକିରି ଚଳିଆ। ନା, ମୁଁ ଡାକିକିରି ଚଳିଲି, ତାଙ୍କ କଥା ଶୁଣିକିରି ଚଳିଲି।
ଶୁଦ୍ଧିକ୍ରିୟା ହେଲେ କଲୁ।
ବୋପା ମରିବାର କେତୁଟି ଯାଏ, 3 ମାସ ହେଲା ମୋ ମାଇ ବୁଢୀ ମରିଗଲା।
ଏ ହେ, ତୋତେ ଶନି ଦଶା ପଡ଼ିଗଲା ରେ ଭାଇ।
3 ମାସ ହେଲା ମୁଁ କାନ୍ଦୁଛି ଯେ କାଇଁ କିଏ ହେଲେ ଆଉନି। ଅରେ ଭାଇ ଧର, ମାଇପ ମଲା ତମରୁ ଆମନୁ ସବୁ ମାଇପ ବେଲେ ମୋ ବୋପା ମା ସବୁ ହେଇଗଲେ, ମୋ ମାଇପ କିଏ ହେଲାନି?
ଆରେ ଭାଇଆ, ସେ ଭାଇ କହିଲେ ରାଜି ତୋ ଦ୍ୱାରା ହବନି, ଖରା ଶିଖିବେ।
ଆରେ ଭାଇ, ବସିବାର ଶକ୍ତି ଅଛି କି? ବାପା ମା ଆଉ ମିଳିଗଲେ ଆଉ ପୁଅ।
ମୁଁ କଣ ବସିବି ହେ? ମୁଁ ତ ଏବେ 10 ଭଳ ବିଲ ତ ମତେ ଆଉ ଚାରିଟା ପାଞ୍ଚଟା ମାଇକି ଦଣ୍ଡ ଧାନ ରୋଇବାକୁ।
ଆରେ, କର୍ଣ୍ଣାଟକ ତ ପଳେଇଥିଲୁ, ଆଇଲା ବେଳକୁ ମାଇପଟା ପୋଡ଼ିଦେଲେଣି ନା ତାର ଏତେ?
ପୋଡ଼ ଦେଲେଣି, ପୋଡ଼ ଦେଲେଣି ମତେ ଠିକ।
ଆଚ୍ଛା, ଭଲ ବନ୍ଧୁ ବୋଲି କିପରି ଚିହ୍ନିବା ଆଜ୍ଞା? ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଦୂରୁ ଦେଖିଦେବେ ହସେ। ଏ ମା, ଆମେ ଭଲ ବନ୍ଧୁ ବୋଲି କେମିତି ଜାଣିବା? ଦୂରୁ ଦେଖିଦେବେ ହସେ। ଦୂରରୁ ହସି ହସି ଆସିଲେ, ପାଖରେ ବସିଲେ, ଦୁଃଖ ସୁଖ ହେଲେ ଉତ୍ତମ ବନ୍ଧୁ ବୋଲି ଆମେ ଜାଣିବା। ଆଉ ତମର ଅର୍ଜୁନଙ୍କର କି ବନ୍ଧୁ ଗୋ?
କିଏ ବନ୍ଧୁ ତାଙ୍କର ତମ?
କୋଉଟା ବନ୍ଧୁ ବାନ୍ଧବ ମା ତମେ? କାଇଁ ତମେ ହସିକିରି ପଦେ କଥା କହୁନ ଅର୍ଜୁନକୁ? ଅର୍ଜୁନ ପଶ୍ଚିମ ମୁଖ କରି ରହିଲେ, ତମେ ପୂର୍ବ ମୁଖ କରି ରହିଛ। କୋଉଠି ବନ୍ଧୁ ବାନ୍ଧବ?
ପ୍ରତିହାର, ଆରେ ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଏ ଆକାଶର କଇଁଆକୁ ଚିଲିକାର ମାଛ। ଆରେ ଭାଇଆ, ଆକାଶରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ।
ମାଛ।
ଆଙ୍କୁ ତାଙ୍କୁ, ତାଙ୍କୁ ଆଙ୍କୁ କେତେ ଦୂର?
କେତେ ଦୂର?
ଆରେ, ତୋତେ ଏଇଠି ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ?
ହଁ।
ପ୍ରଶ୍ନ?
ହଁ।
ଏଇଟା ପ୍ରଶ୍ନ ପଚାର।
ଆକାଶର କଇଁଆ, ଚିଲିକାର ମାଛ, କୋଉଟେ ବନ୍ଧୁ?
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି, ତୁ କହିଦବୁ।
ବୋଲେ ମୁଁ ତୋତେ ପଚାରିଲି, ତୁ ମତେ ପଚାର।
ଆଉ ତୁ ଆଗେ ପଚାରିବୁ।
ବାଇଏ ନାହିଁ, ଟାଇଏ ନାହିଁ, ଇଏ କି ପ୍ରଶ୍ନ କରିବ?
ତୁ ଜଟିଆକୁ ନାହିଁ ମଟିଆକୁ ନାହିଁ, ତୁ ଆଗେ ପଚାରିବୁ।
ହଁ, ହେଲେ ଜାଣିଛୁ?
ଜାଣିନି।
ହଁ।
ପଚାରି ମୋ ପ୍ରଶ୍ନର କଥା ଉତ୍ତର ଯଦି କହିଦବୁ ବୋଲେ ତୋତେ ମୁଁ 20 ଟଙ୍କା ଦିଆହବ।
କାଇଁ ଦେଖିବା କଣ ଜାଣିଛୁ ପଚାରି। 20 ଟଙ୍କା ଦବୁ?
ହଁ।
ଦବୁ ତ?
20 ଟଙ୍କା କାଢିକି ଦେବି।
କାଢିକି ଦେବୁ?
ହୁଁ, କାଢିକି।
କୋଉଠୁ?
ମୂଳରୁ।
ଓ, ପକେଟରୁ କାଢିକି 20 ଟଙ୍କା ଦେବୁ ରେ। ଜାଣିଥିଲେ କଣ ମୁଁ ବ୍ରହ୍ମା ବୃହସ୍ପତି କି ପଚାରି ଜାଣିଥିଲେ କହିଲା।
ପଚାରି କହିଦଉ ନା।
ହଉ।
କମଣ ନୁହଁ ରେ ନୁହେଁ ବାରୁଦ।
ହଉ।
କମଣ ନୁହଁ।
ମୋର ତାତ ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ପ୍ରସଙ୍ଗଟି ମତେ ଦେବୁ ଉଠାଇ, ଶୁଣୁଥିବେ ସଭାଜନେ ମନକୁ ନେଇ। ମୁଁ ତ ନାଚୁଥିବି ସେଇ ସେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ସେଇ।
ଆରେ, କଣ କହିଲୁ? କଥାରେ କଣ ମୁଁ ବୁଝିପାରିଲିନି।
କମାଣ, କମାଣ ନୁହେଁ କି ନୁହେଁ ବାରୁଦ।
ସେ ଗୋଟେ ଜିନିଷ।
କମାଣ ନୁହେଁ କି ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଲା ଜାତ।
ତାପରେ?
ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା।
ଏଇଟା ତୋର ପ୍ରଶ୍ନ?
ପ୍ରଶ୍ନ।
କହିଲେ କେତେ ଦଉ?
20 ଟଙ୍କା ଦେବୁ।
ଦବୁ?
ହଁ।
ହଉ, ମୁଁ ଯାହା ଜାଣିଛି କହିବି, ଯଦି ନ କହିପାରିଲି ତୁ କହିଦବୁ।
ଦେ କଳନ୍ଦର ଦେଇ, 20 ଟଙ୍କା ଦେଇଥାଅ। କଳନ୍ଦର ଦେବି ହେ, ତମେ ତ ତିନିଟା ଯାକ କଳନ୍ଦର ଖାଉଛ, ମୁଁ ଜାଣିନି।
ହଉ, ଶୁଣେ ତ ପ୍ରଶ୍ନର ଉତ୍ତର। ଯଦି ହେଲା ହାଙ୍ଗରୁ, ଯଦି ନ ହେଲା ହେଲେ ତୁ କହିଦବୁ।
ହଁ।
ହେଲା?
ହଁ।
ହଁ। କମଳା ବିମଳା ଗୋ କାଳିକା ମଙ୍ଗଳା, କାଳିକା ମଙ୍ଗଳା, କାଳିକା ମଙ୍ଗଳା, ବନ୍ଧୁଣୀ କାମାକ୍ଷୀ ଗିରି ପ୍ରେମ କରୁଣ କଣ୍ଠରେ ଡାକେ ଯେ କାତରେ, କର ସୁଦୟା କିଞ୍ଚିତେ ମଠାରେ, କେ ମହିମା କହିପାରେ କନକ ଦୁର୍ଗା, ତବ କେ ମହିମା କହିପାରେ। ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ସତୀ ସ୍ୱରୂପିଣୀ ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରିରାଜ କୁମାରୀ, ସାରଳା ବିମଳା କମଳା ଗୌରୀ, ଶରଣ ପାବେ ହରି ନାରାୟଣୀ, ଆରେ ଶରଣ ପାବେ। ଶୁଣ ବନମାଳୀରେ ଦେଇ ମନ କର୍ମ, ଶୁଣ ବାଇ ଧରରେ ଦେଇ ମନ କର୍ମ, ବଡ଼ ସୁନ୍ଦର ଭାବରେ ପ୍ରଶ୍ନ ଦେଲୁ ଗହୀଣ। କମାଣ ନୁହଇ ସେ ନୁହେଁ ବାରୁଦ, କମାଣ ନୁହଇ ସେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ସେ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ସେ ହୋଇଛି ଜାତ, ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ସ୍ୱର୍ଗପୁରଟାକୁ ଦେଖ ଦେଲା ଧସିଣ। ଏହି ପ୍ରଶ୍ନ ଉତ୍ତର କହୁଛି ବୁଝାଇ। ହଁ। ଆରେ କମାଣ କି ନୁହେଁ ବାରୁଦ, କମାଣ କି ସେଇ ବାରୁଦ ନାହିଁ, ଅର୍ଜୁନଙ୍କ ଠାରୁ ଜନ୍ମ ହୋଇଛି ସେହି। ଶୁଣ ତ ସୁବିଜ୍ଞ ମନ କର୍ଣ୍ଣ ଦେଇ, ବଡ଼ ସୁନ୍ଦର ଭାବରେ ବାୟା ଦେଲା। କମାଣ ନୁହଁ ସେ ନୁହେଁ ବାରୁଦ, ଘଡ଼ଘଡ଼ି ବୋଲି ଯୋ ରହିଛି ଶବ୍ଦ, ଆକାଶରେ ଯେତେବେଳେ ଘଡ଼ଘଡ଼ି ମାରଇ, କମାଣ ନୁହେଁ ସେ ବାରୁଦ ନାହିଁ। ଅର୍ଜୁନଙ୍କ ଧନୁ ଠାରୁ ସେ ହୋଇଛି ଜନ୍ମ, ଅର୍ଜୁନଙ୍କ ବାପା ଇନ୍ଦ୍ରଦେବ ତହିଁ, ଆକାଶରେ ଇନ୍ଦ୍ର ଧନୁ ପଡୁଅଛଇ। ଯେତେବେଳେ ମହାପ୍ରଳୟରେ ବର୍ଷା ବରସିବ, ଯେତେବେଳେ ମହାପ୍ରଳୟରେ ବର୍ଷା ବରସିବ, ଆକାଶରେ ଇନ୍ଦ୍ରଧନୁ ତହୁଁ ପଡ଼ିବ। ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ଭୀମଙ୍କ ତାତ ହେ ପବନ ଅଟଇ, ବର୍ଷା ବେଳେ ବହୁତ ପବନ ବହଇ, ଆକାଶକୁ ପୁଣି ସେହି ଦେଲା ଭସିଣ। ଘଡ଼ଘଡ଼ି ବିଜୁଳି ଆକାଶେ ମାରିଲେ ସ୍ୱର୍ଗ ମର୍ତ୍ତ୍ୟ।
କି ବାରୁଦ ନାହିଁ, ଘଡ଼ଘଡ଼ି କମାଣ କି ବାରୁଦ ନାହିଁ। ଅର୍ଜୁନଙ୍କ ଧନୁ ବେଳେ ପଡୁଛି, ଇନ୍ଦ୍ର ଧନୁ ଆକାଶରେ ପଡୁଛି। ଭୀମଙ୍କ ତାତ ହେଲା ପବନ, ବର୍ଷା ହେଲେ ପବନ ବହୁଛି। ସ୍ୱର୍ଗପୁରଟାକୁ ଦେଲା ଘଂସିଣ।
କାଇଁ, କଣ ଧସି ପକେଇଲା କୋଉଠି?
ଘଡ଼ଘଡ଼ି ବିଜୁଳି ମାରିଲେ ଆକାଶ ପୃଥିବୀ ଥରହର ହଉନି?
ନାଇଁ, ହେଲାନି।
ମନ ପାଇଲାନି?
ଟିକେ ହେଲେ ମନ ପାଉନି ଆଉ।
ମୁଁ ଯାହା ଜାଣିଥିଲି କହିଲି।
ଆଁ?
ଆଉ ତୁ କିଏ ଜାଣିଛୁ କାହିଁ କହ?
କହିପାରିବୁ ନା?
ନା।
ମତେ ପଇସା ଦେଇଦବୁ ନା?
ପଇସା ଦେବାକୁ ପଡ଼ିବ।
ପଇସା ଦବୁନୁ?
ହଉ, ଯଦି କହିଦେଲୁ ତୋତେ ମୁଁ 20 ଟଙ୍କା ଦେବି।
କରି।
ହେଲା।
ଏଇଟା।
କଣ ହସୁଲୁ?
ଏଇଟା।
କଣ ହେଲା ରେ?
ଏଇଟା ପାଡୁଟା ରେ।
ଆଁ?
ପାଡୁଟା।
କି ପାଡ଼ ରେ?
ଏ ଗାଣ୍ଡିରୁ ବାହାରିଛି ପାଡ଼।
କି କେମିତି?
ଆଁ?
କେମିତି?
କେମିତି?
ହଁ।
କମାଣ ନୁହେଁ, ସେ ନୁହେଁ ବାରୁଦ ଆଜ୍ଞା। ପାଡ଼ଟା କଣ କମାଣ ବାରୁଦ କି ଆଜ୍ଞା?
ନାଇଁ।
ଟୁ ଢୁ ଢୁସୁ ଫୁସୁ କେତେ ରକମର ହେଇକି ଯାଉଛି ପାଡ଼। ଏଁ?
ଶବ୍ଦ ହଉଛି ମାତ୍ର।
ହଉଛି।
କମାଣ କି ବାରୁଦ ନାହିଁ।
କମାଣ ନାହିଁ କି ବାରୁଦ ନାହିଁ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି।
ଚାରି ରକମର ପାଡ଼ ଅଛି ଆଜ୍ଞା।
କଣ କଣ?
ଟୁମ୍ ପାଡ଼ା, ଉତ୍ତମ ପାଡ଼ା, ଢୁମ୍ ପାଡ଼ା, ମଧ୍ୟମ ପାଡ଼ା, ଖୁସଖାସ, ସର୍ବନାଶ, କୁଳକୁଳା ପ୍ରାଣଘାତ।
ଏଇଟା ଯୋଉ ପାଠ ଛାଡୁଛି କହିବାକୁ।
କୁଳକୁଳା ପାଡ଼।
ହଉ, ଏଇଟା କମାଣ କି ବାରୁଦ ନାହିଁ।
ବାରୁଦ ନାହିଁ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଅର୍ଜୁନର ଧନୁ ହଉଛି ଆଜ୍ଞା ଗାଣ୍ଡିବ, ଗାଣ୍ଡିରୁ ବାହାରିଲା ପାଡ଼।
ଓ, ଅର୍ଜୁନଙ୍କ ଧନୁ ନାଁଟା ଗାଣ୍ଡିବ।
ଗାଣ୍ଡିବ, ଗାଣ୍ଡିରୁ ବାହାରିଲା ପାଡ଼।
ହଁ, ସେଇଠୁ ଜାତ ହୋଇଛି।
ଭୀମର ତାତ ସଙ୍ଗେ ମିଶି ସେ ଗଲା।
ଭୀମଙ୍କ ତାତ ହେଲା ପବନ।
ପବନ, ପବନ ଥିଲେ ମିଶିଲା ପାଡ଼।
ହଁ, କିଏ ଦେଖିପାରୁଛି ପବନ ମିଶି ଯାଉଛି?
ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା।
ବୋଲେ ସ୍ୱର୍ଗକୁ ପଳେଇଲା।
ନାଇଁ, ଆମର କୋଷ ପାଠରେ ଲେଖା ହେଇଛି ସ୍ୱର୍ଗ ବୋଲେ ନାକ, ନାକଟାକୁ ଦୋହଲେଇ ଦେଲା। ଛି, କିଏ ପାରିଲାନି ସେଟା କେଡ଼େ ଗନ୍ଧରେ।
ଅମର କୋଷରେ ଲେଖା ହେଇଛି ନାକ ମାନେ ସ୍ୱର୍ଗ, ସ୍ୱର ଏବେ ସ୍ୱର୍ଗ ନାକ ଇତି ଆମର ସ୍ୱର୍ଗ ମୃଗ। ନାକ ବୋଲନ୍ତେ ସ୍ୱର୍ଗ। କିଏ ପାରିଦେଲେ ନାକ ଭିଡ଼ି ଖାଉଛନ୍ତି। ନାକଟା ଦୋହଲି ଯାଉଛି। ଭଲ ପଇସା ଦେଇକିରି।
ଆଉ ପଇସା ଦଉନି।